ଦକ୍ଷିଣପାର୍ଶ୍ୱ ମଠ ଶ୍ରୀକ୍ଷେତ୍ର ପୁରୀର ଏକ ସୁପ୍ରସିଦ୍ଧ ମଠ। ଶ୍ରୀଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବା ଦିଗରେ ଏହି ମଠ ଦିନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଧର୍ମୀୟ ଚେତନାରେ ଏହି ମଠର ସ୍ଥାନ ସ୍ୱତନ୍ତ୍ର। ବୈଷ୍ଣବ ଚତୁ ସମ୍ପ୍ରଦାୟ ମଧ୍ୟରେ ରାମାନୁଜ ସମ୍ପ୍ରଦାୟ ଅନ୍ୟତମ, ଯାହାକୁ ଅନ୍ୟ ଅର୍ଥରେ ଶ୍ରୀ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ଏହି ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ। ସେ ଥିଲେ ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ଉପାସକ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ଶ୍ରୀ ରାମାନୁଜ କୋଟ ଏବଂ ଏମାର ମଠ। ପରବର୍ତ୍ତୀ ସମୟରେ ତାଙ୍କ ସମ୍ପ୍ରଦାୟ ଦ୍ୱାରା ପ୍ରତିଷ୍ଠା ହୋଇଛି ଉତ୍ତର ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ମଠ। ଦକ୍ଷିଣପାର୍ଶ୍ୱ ମଠ ପୁରୀରେ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦିଗରେ ଥିବା ଷୋଡ଼ଶ ଶତାବ୍ଦୀର ଏକ ମଠ। ମଠଟି ରାମାନୁଜ ସମ୍ପ୍ରଦାୟରେ ଅନ୍ତର୍ଗତ। ଦକ୍ଷିଣପାର୍ଶ୍ୱ ମଠଟି ଏମାର ମଠ ଏବଂ ଲୋକନାଥ ମନ୍ଦିରକୁ ସଂଯୁକ୍ତ କରୁଥିବା ବାରାହୀ ଲେନ୍ର ବାମ ପାର୍ଶ୍ୱରେ ଅବସ୍ଥିତ। ଐତିହାସିକ ତଥ୍ୟ ଅନୁଯାୟୀ ମଠଟି ଷୋଡ଼ଶ ଶତାବ୍ଦୀରେ ସୂର୍ଯ୍ୟବଂଶୀ ଶାସନ କାଳରେ ଶ୍ରୀମନ୍ଦିର ସେବା ପାଇଁ ନିର୍ମାଣ ହୋଇଥିଲା।
ଦକ୍ଷିଣପାର୍ଶ୍ୱ ମଠ ମିନିମମ୍ 1500 ମସିହା ପରର ମଠ। 1500 ମସିହା ପରେ ସିଏ ବହୁତ ବଡ଼ ମଠ, ପ୍ରତିପତ୍ତିଶାଳୀ ମଠ, ଏମାର ମଠ, ଦକ୍ଷିଣପାର୍ଶ୍ୱ ମଠ। ଏବଂ ଦକ୍ଷିଣପାର୍ଶ୍ୱ ମଠରେ ଯେଉଁ ଆଚାର୍ଯ୍ୟମାନେ ଥିଲେ, ସେମାନେ ବଡ଼ ଶ୍ରୀମନ୍ଦିରର ସହ ଜଡ଼ିତ ଥିଲେ। ଶ୍ରୀମନ୍ଦିରର ସେବା ପୂଜା ଭୋଗରେ ସଦାସର୍ବଦା ସହଯୋଗ କରି ଆସୁଥିଲେ। ଏବଂ ବର୍ତ୍ତମାନ ଯେଉଁ ମହନ୍ତ ଅଛନ୍ତି, ସେ ମହନ୍ତ ଯଦି ବା ଅଛନ୍ତି, ମାତ୍ର ସେଠି ବୋର୍ଡ଼ କରାଯାଇକି ବୋର୍ଡ଼ ଦ୍ୱାରା ସେ ମଠକୁ ପରିଚାଳିତ କରାଯାଉଛି।
ବର୍ତ୍ତମାନର ମଠାଧୀଶ ଶ୍ରୀନିବାସ ରାମାନୁଜ ଦାସ ହେବା ସତ୍ତ୍ୱେ ମଠଟି ଓଡ଼ିଶା ସରକାରଙ୍କ ଅଧୀନରେ ପରିଚାଳିତ। ଅଦ୍ୟାବଧି ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ରାମନବମୀ, ଦୋଳ ପୂର୍ଣ୍ଣିମା, ବାମନ ଜନ୍ମ ଓ ସମ୍ପୃକ୍ତ ମଠର ଆଚାର୍ଯ୍ୟମାନଙ୍କ ସ୍ମୃତି ଉତ୍ସବ ଆଦି ପାଳିତ ହୋଇଥାଏ। ଶ୍ରୀମନ୍ଦିର ପ୍ରାଚୀନ ଦଲିଲ ଅନୁସାରେ ଏହି ମଠର ବିଶେଷତ୍ୱ ହେଉଛି ଛତ୍ରପତି ଶିବାଜୀଙ୍କର ଗୁରୁ ରାମଦାସ ଏହିଠାରେ ଆସି ବିଶ୍ରାମ ନେଇଥିଲେ। ଉକ୍ତ କାରଣ ଯୋଗୁଁ ଏହି ମଠଟି ଶ୍ରୀ ରାମଦାସ ମଠ ଭାବେ ମଧ୍ୟ ନାମିତ। ଦକ୍ଷିଣପାର୍ଶ୍ୱ ମଠ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନିକ ନୀତିକାନ୍ତି ସହିତ ସିଧାସଳଖ ଜଡ଼ିତ। ଶ୍ରୀମନ୍ଦିରରେ ଦୈନିକ ଅବକାଶ ସମୟରେ ମଶାଲ, ବଲ୍ଲଭ ସମୟରେ ବଲ୍ଲଭ ଓ ବଡ଼ସିଂହାର ବେଶ ପାଇଁ ତିଳକ ଝୁମ୍ପା ଏହି ମଠ ଯୋଗାଇଥାଏ। ଦୋଳଗୋବିନ୍ଦ ଠାକୁର ମଠରେ ବିଜେ ହେବା ପରେ ମଠ ତରଫରୁ ଶୀତଳ ଭୋଗ ହୋଇଥାଏ। ଏହା ଏକ ନିହଙ୍ଗୀ ମଠ, ଯାହାର ଅର୍ଥ ଏହାର ମହନ୍ତ ବିବାହ କରନ୍ତି ନାହିଁ ଏବଂ କୁମାର ବ୍ରତ ଧାରଣ କରିଥାନ୍ତି। ମଠର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଲକ୍ଷ୍ମୀନାରାୟଣ ଶାଳଗ୍ରାମ ଭଗବାନ। ଏହାଙ୍କ ସହିତ ସିଂହାସନରେ ପୂଜା ପାଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭୂଦେବୀ ଶ୍ରୀଦେବୀଙ୍କ ସହିତ ବେଣୁଗୋପାଳ, ଗୋଦାମ୍ବ ଓ ରୁକ୍ମିଣୀ। ସକାଳ 6ଟାରେ ମଙ୍ଗଳ ଆଳତୀ, 12ଟାରେ ମଧ୍ୟାହ୍ନ ଭୋଗ, ଅପରାହ୍ନ 4ଟାରେ କ୍ଷୀରି ଭୋଗ ହୋଇଥାଏ। ରାତ୍ରରେ ଘୃତ ଓ ପାୟାସନ୍ନ ଭୋଗ ହୋଇଥାଏ। ସନ୍ଧ୍ୟାରେ ସାମୂହିକ ପାଠ ସହିତ ଭଜନ କୀର୍ତ୍ତନ ମଠ ଅନ୍ତେବାସୀ ବୃନ୍ଦ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ଶ୍ରୀଜଗନ୍ନାଥଙ୍କ ପାଖରେ ମଠ ତରଫରୁ ଖଟଣି ଭୋଗ ହୋଇ ସର୍ବସାଧାରଣରେ ବିତରଣ କରାଯାଇଥାଏ। ଅବଶ୍ୟ କିଛିଦିନ ହେବ ଏଥିରେ ସାମାନ୍ୟ ବ୍ୟତିକ୍ରମ ଘଟିଛି। ସମୟ ଥିଲା ଏହି ମଠ ଓଡ଼ିଶାର ସନାତନ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ପ୍ରଚାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଜି ଏତେ ସବୁ ବୈଭବ ନଥିଲେ ମଧ୍ୟ କେବଳ ପରମ୍ପରାରେ ବଞ୍ଚିଛି ଆମ ଦକ୍ଷିଣପାର୍ଶ୍ୱ ମଠ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।